ମେଡ଼ିସିନ ଷ୍ଟୋର୍ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି 2019 ମସିହାରୁ। ତା ଭିତରେ ମେଡ଼ିସିନରେ ଆମେ କଳିଙ୍ଗନଗର ଏରିଆରେ ଆମେ ସେବା ଯୋଗାଉଥିଲୁ। ଆଉ ଏହା ଭିତରେ ଗୋଟେ ସିଚୁଏସନ୍ ଏମିତି କୋଭିଡ଼ର ସିଚୁଏସନ୍ ଆସିଲା, ଯାହାଫଳରେ ଆମେ କିଛି ଲୋକ ଆମ ପାଖକୁ ପହଞ୍ଚି ପାରିଲେନି ଆଉ ମେଡ଼ିସିନ ଠିକ୍ସେ ସପ୍ଲାଏ ବି କରିହେଲାନି। ଆଉ ଯେତିକି ଲୋକଙ୍କୁ ପାରୁଥିଲୁ ସେତିକି ଦେଇପାରୁଥିଲୁ। କିନ୍ତୁ ଏହି ସମୟରେ ଆମେ ଗୋଟେ ଡିସିସନ୍ ନେଇଥିଲୁ କି ଯେମିତିକି ଆମ ଲୋକଙ୍କ ନ ଆସିକି କେହି ଘରେ ବସିକି ସେମାନେ ଅର୍ଡ଼ର ଦେଇପାରିବେ। ସେଇଥିପାଇଁ ଆମେ ଗୋଟେ ଆପ୍ ତିଆରି କଲୁ ଫାର୍ମା ଲାଇଫ୍ର। ସେ ତା ଫଳରେ ଲୋକ ଯେମିତି କୋଭିଡ଼ରୁ ନ ଆସିକି କେଉଁଠି ପ୍ରୋବ୍ଲେମ୍ ନ ହେବ ଯେମିତି, ସେଇଥିପାଇଁ କୋଭିଡ଼ ସିଚୁଏସନ୍ ଆମେ ଆପ୍ଟା ତିଆରି କରିକି ସେଇଟା ଲୋକ ଘରେ ବସିକି ତା'ର ମେଡ଼ିସିନ ଅର୍ଡ଼ର କରିପାରିବେ। ଆଉ ଆପ୍ରେ ଆମେ ସ୍ପେଶାଲି 15ରୁ 20% ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଉଛୁ। ଆଉ ଅଲଗା ଡିଫରେଣ୍ଟ ଟାଇପ୍ର ପ୍ରଡ଼କ୍ଟରେ ସବୁ health care product, baby food ଆଉ ମେଡ଼ିସିନ, ଅଲ୍ ମେଡ଼ିସିନ ଆଉ ସବୁ ଆଭେଲେବୁଲ୍ ରହୁଛି ଏବଂ ଘରେ ବସିକି ସମସ୍ତେ ଅର୍ଡ଼ର କରିପାରିବେ।
ଆଉ ଆର କ'ଣ କେବଳ ଭୁବନେଶ୍ୱରରେ ନା ଅଲ୍ ଓଭର ଓଡ଼ିଶାରେ?
ଭୁବନେଶ୍ୱର, ରିସେଣ୍ଟଲି ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କରିଛୁ। ଆଉ ଆମେ ଏଇ 10-15 ଦିନ ଭିତରେ କଟକ, ବ୍ରହ୍ମପୁର କଭର କରିବୁ। ଆଉ ଚେଷ୍ଟା କରୁଛୁ ମାସରୁ 2 ମାସ ଭିତରେ ଆମେ ଓଡ଼ିଶା ସାରା କଭର କରିବା ପାଇଁ। ଡେଲିଭରି ପାଇଁ ଆମର ବର୍ତ୍ତମାନ ଫ୍ରି ରହୁଛି ଡେଲିଭରି। ଆଉ ଯେମିତିକି ଆମର ହୋମ୍ ଏ ଯେଉଁ ବେବି ପ୍ରଡ଼କ୍ଟ ଗୁଡ଼ାକରେ ଡିସକାଉଣ୍ଟ ଟିକେ ମାନେ ଫ୍ରି, ତା ଦେହରେ ଚାର୍ଜେସ୍ ଲାଗିବ। ଆଉ ବାକି ମେଡ଼ିସିନ ହୋମ୍ ଡେଲିଭରି ଫ୍ରି ରହୁଛି।
ଆକ୍ଚୁଆଲି ଫାର୍ମା ଲାଇଫ ମାନେ ଗୋଟେ ଛୋଟ ମେଡ଼ିସିନ ଦୋକାନ ଥିଲା। ବର୍ତ୍ତମାନ ଆମେ ତାକୁ ଚେଷ୍ଟା କଲୁ ଯେ ତାକୁ କେମିତି ଲୋକମାନଙ୍କ ପାଖରେ ଯାଇକି ଆମେ ନିଜେ ପହଞ୍ଚିବୁ। ମେଡ଼ିସିନ ଦୋକାନ ତ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ଘର ଘର ପାଖରେ ମେଡ଼ିସିନ ଦୋକାନ ଅଛି। କିନ୍ତୁ ଆମେ ଚେଷ୍ଟା କଲୁ ଯେ ଗୋଟେ ଫାର୍ମା ଲାଇଫ ଆପ୍ ତିଆରି କରିବୁ। ଯେତେବେଳେ କୋଭିଡ଼ ସିଚୁଏସନ୍ ଚାଲିଥିଲା, ସେତେବେଳେ ଆମେ ଚିନ୍ତା କଲୁ ଯେ ଲୋକ ତ ଘରୁ ବାହାରି ପାରୁନଥିଲେ, ପୋଲିସ ତାଙ୍କୁ ଅଟକାଉଥିଲା, ସେମାନେ ପ୍ରେସକ୍ରିପସନ୍ ଦେଖାଉଥିଲେ, ବହୁତ ଅସୁବିଧା ହେଉଥିଲା। ଯେହେତୁ ଆମ ପାଖରେ ଲାଇସେନ୍ସ ଅଛି, ଆମ ପିଲାଙ୍କ ଥ୍ରୁରେ ଆମେ ସମସ୍ତଙ୍କ ଘର ଘର ଯାଇ ଦେଇପାରିବୁ। ସେଇ ସୁବିଧାଟା ଉପଲବ୍ଧ କରିବା ପାଇଁ ଆମେ ସମସ୍ତ ଲୋକମାନଙ୍କ ପାଖକୁ ଆମେ ଆପ୍ ଗୋଟେ ନୂଆ ଷ୍ଟାର୍ଟ କଲୁ। ଆପ୍ରେ କ'ଣ ହେବ, ଏବେ ଆପଣ ଆପ୍ରେ ମାନେ ଯେମିତି ଦୋକାନକୁ ଆସିବେ ଯେତିକି ପରସେଣ୍ଟ ଡିସକାଉଣ୍ଟ ପାଉଛନ୍ତି, ତାଠୁ ଅଧିକ ଆପଣ ଆପ୍ରେ ପାଇବେ। କାହିଁକିନା ଯେମିତି ସରକାର ଆମକୁ କହୁଛନ୍ତି ଯେ ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ କି ଆପଣ ଘରେ ମାସ୍କ ବ୍ୟବହାର କରନ୍ତୁ, ତେଣୁକରି ଘରକୁ କେହି ଆସିବା ଦରକାର ନାହିଁ। ଆମେ ଲୋକ ନିଜେ ସାନିଟାଇଜ୍ ହେଇ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚେଇ ଦେଇପାରିବେ। ନେକ୍ସଟ ଏବେ ଆମେ ବର୍ତ୍ତମାନ ଏଇଟା ଆମର ମେଡ଼ିସିନ ଦୋକାନ ଅଛି। ମେଡ଼ିସିନ ସହିତ ଆମେ ଏବେ ଡକ୍ଟର ବି ଆମର ଏଠି ଆଭେଲେବୁଲ୍ ଅଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ବି ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ବି ଅଛନ୍ତି। ଆଗକୁ ଏ ପାଖରେ ଆମେ ଆଉ 5 ଜଣ ଡକ୍ଟରଙ୍କୁ ଆମେ ଆଭେଲେବୁଲ୍ କରାଇବୁ। ଗାଇନିକ୍ ଫାଇନିକ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କର ସବୁ ଅଧିକା ଅଧିକା ଡକ୍ଟର ଆଡ଼୍ ହେବ। ଆପଣ ଆପ୍ରେ ବି ପାଇପାରିବେ ଯେ ସେମାନେ ଆପଣ ଡାଇରେକ୍ଟ କନସଲଟାନ୍ସି କରିପାରିବେ ଡକ୍ଟରଙ୍କ ସହିତ। ଲ୍ୟାବ୍ରେ ଆପଣ ଅନଲାଇନ୍ ଆପଣ ବୁକିଂ ବି କରିପାରିବେ। ଘରକୁ ମାନେ ବାହାରକୁ ଆସିବା ଦରକାର ନାହିଁ। ଟୋଟାଲ୍ ଆପଣ ଡାଇରେକ୍ଟ ଲାଇଭ୍ ଚାଟ୍ ବି କରିପାରିବେ ଡକ୍ଟରମାନଙ୍କ ସହିତ। ଆପଣ ଦେଖନ୍ତୁ, ଯେଉଁ ବାହାର ଯେଉଁ କମ୍ପାନୀ ଅଛନ୍ତି, 1mg ଅଛି କି ନେଟମେଣ୍ଟ ଅଛନ୍ତି, ସେମାନେ ବଡ଼ ବଡ଼ ସଂସ୍ଥା। ଯେହେତୁ ଆମେ ଭୁବନେଶ୍ୱର ୟଙ୍ଗ ମାସ୍କ, ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାରେ କେମିତି ଜଣେ କରୁ। ଓଡ଼ିଶାରେ କଲେ କି ଆପଣ ଦେଖନ୍ତୁ, ଆପଣ 1mg ଆଣିବେ, 1mg ଜାଣିପାରିବେନି ସେମାନେ କେଉଁଠି ଅଛନ୍ତି ନ ଅଛନ୍ତି। ଯେହେତୁ ଏଇଟା ଓଡ଼ିଶାର ନିଜସ୍ୱ ଗୋଟେ ଆମର ମାନେ ଆପ୍ ଏଇଟା ତିଆରି ହେଇଛି, ଯଦ୍ୱାରା କି ଆପଣ ଜାଣିପାରିବେ ଯେ ଭୁବନେଶ୍ୱର କେଉଁଠି ଯଦି ଅର୍ଡ଼ର ନ ହେଇପାରିଲେ ଆପଣ ଡାଇରେକ୍ଟ ଆସି ଦେଖିକି ପାରିବେ ଯେ ମାନେ ଆମାଜନ୍ ଫାମାଜନ୍, ଆମେ ଆମାଜନ୍କୁ ଦେଖିନାହାନ୍ତି କି ତାଙ୍କ ମାଲିକକୁ ଦେଖିନାହାନ୍ତି, କିନ୍ତୁ ଫାର୍ମା ଲାଇଫ୍ ହେଲେ ଆପଣ ଫାର୍ମା ଲାଇଫ୍ର ମାଲିକକୁ ଦେଖିପାରିବେ, ଡାଇରେକ୍ଟ ଆପଣ ଦୋକାନକୁ ଆସିପାରିବେ। ଯଦି କିଛି ଅର୍ଡ଼ର ହେଲା, ଆପଣ ଡାଇରେକ୍ଟ କହିପାରିବେ। ଆଉ ଆପଣ ବି ଇଏ ଟୋଟାଲି ହେଉଛି ଆମର ଓଡ଼ିଆ ଭାଷାରେ ସବୁ, ଆପଣ ଯାହା ବି କହିପାରିବେ। କାହା ବି ମାନେ ଗଳି କନ୍ଦି ଲୋକ ଯିଏ ବି ନାହିଁ, ସେ ଓଡ଼ିଆରେ ବି ଯଦି ପ୍ରେସ୍କ୍ରିପସନ୍ ବି ପଠାଇଦେଲା, ଆମେ ଆରାମସେ ତାଙ୍କୁ ନେଇ ଆସିପାରିବୁ, ଆମେ ମେଡ଼ିସିନ ତାଙ୍କୁ ଡେଲିଭରି କରିପାରିବୁ।
କିଛି ଟୋଲ୍ ଫ୍ରି ନମ୍ବର ଏମିତି ରଖିଛନ୍ତି କି କିଛି?
ହଁ, ବର୍ତ୍ତମାନ ତ ଟୋଲ୍ ଫ୍ରି ନମ୍ବର ଆମର ନୁହଁ, ଆମର ଟୋଟାଲ୍ ଗୋଟେ ମୋବାଇଲ୍ ନମ୍ବର ଦିଆହେଇଛି ଆସିଷ୍ଟାନ୍ସ ପାଇଁ। ଆପଣ ଯେତେବେଳେ ସେଇଟା ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଆପଣଙ୍କୁ ସେଇଟା ଆଭେଲେବୁଲ୍ ରହିବ। ମେଡ଼ିସିନ ପହଞ୍ଚିଲା ନ ପହଞ୍ଚିଲା, ଆମେ ଆପ୍ରେ ସିଷ୍ଟମ୍ ଅଛି, ଆପଣ ସେଇଟା ଜାଣିପାରିବେ ଯେ କେବେ ବାହାରିଲା, କେତେବେଳେ ପହଞ୍ଚିବ, କ'ଣ କରିବ କ'ଣ ନାହିଁ। ଆପଣ ସେଇଠି ହ୍ୱାଟ୍ସଅପ୍ ବି କରିପାରିବେ। ମନେକର ଯେଉଁମାନେ ଆପ୍ରେ ଜାଣିପାରିଲେନି ଯେ କେମିତି ଆମେ କରିବୁ, ସେଥିରେ ବି ଆମର ଗୋଟେ ଫ୍ୟାସିଲିଟି ଅଛି, ଡାଇରେକ୍ଟ ଆପଣ ଓଭର ଫୋନ୍ରେ କହିଦେଇପାରିବେ। ଆମ ଆପ୍ରେ ଗୋଟେ ଡିଜାଇନ୍ ଅଛି, ଆପଣ ସେଥିରେ ଖାଲି କହିଦେବେ ସିନାରେଷ୍ଟ, ସେ ଅଟୋମେଟିକ୍ ସିନାରେଷ୍ଟ। ଆପଣ ଟାଇପ୍ କରିବାକୁ ପଡ଼ିବନି। ଯେଉଁମାନେ ଇଂଲିଶ ଜାଣିନାହାନ୍ତି, ମେଡ଼ିସିନ ନାଁ ମନେ ଅଛି, ଡାଇରେକ୍ଟ ଆପଣ ଇଂଲିଶରେ ପକେଇ କହିଦେବେ ସିନାରେଷ୍ଟ, ସେ ଅଟୋମେଟିକ୍ ସିନାରେଷ୍ଟ ସର୍ଚ୍ଚ କରି ବାହାରି ଆସିବ।